ଯୋଡ଼ା ପୌରାଞ୍ଚଳର 2 ନମ୍ବର ୱାର୍ଡ ବନେଇକଳା ବସ୍ତିରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମା ମନିସା ଠାକୁରାଣୀଙ୍କ ଉତ୍ସବ ଅନେକ ଜାକଜମକ ମଧ୍ୟରେ ପାଳନ କରାଯାଇଛି। ଗ୍ରାମର ପ୍ରଧାନ ସେବକ ଗୋପୀନାଥ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବ 7 ଦିନ ଧରି ପାଳନ ହୋଇଥାଏ। ଶୁକ୍ରବାର ଉଦଯାପନୀ ଦିବସରେ ଶହ ଶହ ଭକ୍ତଙ୍କ ସମାବେଶ ହୋଇଥିଲା। ମା ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ଜନମାନସରେ ପରିଚିତ ରହିଥିବା ବେଳେ ମା ସର୍ବଦା ତାଙ୍କ ଆଶା ଆକାଂକ୍ଷା କରି ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଆସିଛି। ଛୋଟ ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ମାଙ୍କ ଆରାଧନା କରିବା ସହିତ ଆନନ୍ଦ ଉତ୍ସାହ ମଧ୍ୟରେ ନାଚ ଗୀତରେ ମସଗୁଲ ହୋଇ ଦିବସଟି ଅତିବାହିତ କରିଥାନ୍ତି। ବନେଇଖୋଳା ସମେତ ଆଖପାଖ ଅଞ୍ଚଳ, ଗ୍ରାମ ଓ ବସ୍ତିମାନଙ୍କରୁ ଯାତ୍ରା ଦେଖିବାକୁ ଶତାଧିକ ଲୋକ ଛୁଟି ଆସନ୍ତି। ମାଙ୍କ ଆଶୀର୍ବାଦ ରହିଥିବାରୁ ଭକ୍ତମାନେ କଣ୍ଟା ଆସନରେ ଉପବିଷ୍ଟ ହୋଇ ଦୋଳିରେ ବୁଲିବା, ଜ୍ୱଳନ୍ତ ଅଗ୍ନିରେ ଚାଲିବା ଦୃଶ୍ୟ ସମସ୍ତଙ୍କୁ ଆକର୍ଷଣ କରିଥାଏ। ମାଙ୍କ ଆଶୀର୍ବାଦ ବଳରେ ଆମର ମନସ୍କାମନା ପୂରଣ ହୁଏ। ଏହି ଉତ୍ସବରେ ପୂର୍ବତନ ଯୋଡ଼ା ପୌର ପରିଷଦର କାଉନସିଲର ଦିଲ୍ଲୀପ କୁମାର ନାୟକ, ଦୁଶାସନ ନାୟକ, ମାଙ୍କ ଛୋଟିଆ ଶ୍ରୀକାନ୍ତ ନାୟକ, ଗାହାଣ କବୀନ୍ଦ୍ର ନାୟକଙ୍କ ସମେତ ଗ୍ରାମର ଯୁବକ ଯୁବତୀମାନଙ୍କ ଉଦ୍ୟମରେ ଏହି ଉତ୍ସବ ସଫଳତାର